ହ୍ୟାଲୋ ଫ୍ରେଣ୍ଡ, ମୁଁ NKP ଆଉ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ବର୍ତ୍ତମାନ ଜଣାଇବାକୁ ଚାହିଁବି କି ଯଦି ଆପଣ ଜଣେ VLE ଅଟନ୍ତି, ଯଦି ଆପଣ ଜଣେ ଜନସେବା କେନ୍ଦ୍ରର ସଞ୍ଚାଳକ ଅଟନ୍ତି, ତ ଆପଣ ଇ ଶ୍ରମର କାମ ଯଦି କରୁଥିବେ, ତ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଇ ଶ୍ରମ କାମରେ ଯେମିତି ପୂର୍ବ ଯାହା କାମ କରନ୍ତି ତା ପାଇଁ ଗୋଟେ କୋଡ଼୍ ଆସୁଥିଲା, ତ ସେ କୋଡ଼୍ଟି ବର୍ତ୍ତମାନ ଚେଞ୍ଜ ହୋଇଯାଇଛି। ତ କିପରି ଆପଣ ଚେକ୍ କରିବେ କେମିତି ଚେଞ୍ଜ ହୋଇଯାଇଛି, ତା PDF କିପରି ମିଳିଯିବ ଆପଣଙ୍କୁ, ସେ ବିଷୟରେ ଜଣାଇବା ପାଇଁ ଭିଡ଼ିଓଟି ବନାଯାଉଅଛି। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିବ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅନ୍ କରିକି ଅଲ୍ ଅପସନ୍କୁ ସିଲେକ୍ସନ୍ କରିନେବେ। ଠିକ୍ ଅଛି, ତ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା। ତ ଭିଡ଼ିଓ ଷ୍ଟାର୍ଟ କରିବାକୁ ହେଲେ ବର୍ତ୍ତମାନ ଆପଣ ଡିଜିଟାଲ ସେବାକୁ ଲଗ୍ଇନ୍ କରିନେବେ। ମୁଁ ବର୍ତ୍ତମାନ ଡିଜିଟାଲ ସେବାକୁ ବର୍ତ୍ତମାନ ଲଗ୍ଇନ୍ କରିନେଉଛି। ବର୍ତ୍ତମାନ ଡିଜିଟାଲ ସେବା ବର୍ତ୍ତମାନ ମୋର ଲଗ୍ଇନ୍ ହେବାକୁ ଲାଗୁଛି। ବର୍ତ୍ତମାନ ଲଗ୍ଇନ୍ ହୋଇଗଲା। ତ ଲଗ୍ଇନ୍ ହୋଇଗଲା ପରେ ଏଠି ବର୍ତ୍ତମାନ ଆପଣ ସର୍ଚ୍ଚକୁ ଆସିବେ। ସର୍ଚ୍ଚରେ ଆସିକି ଆପଣ ଇ ଶ୍ରମ ଲେଖିବେ। ଇ ଶ୍ରମ ଲେଖିଲେ ପରେ ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ଓପନ୍ ହେଇଯିବ ଟ୍ୟାବ୍ଟି। ଏଠି ଇ ଶ୍ରମର ଅଫିସିଆଲ ସାଇଟ୍ଟି ଓପନ୍ ହେବ। ତ ଅଫିସିଆଲ ସାଇଟ୍ଟି ଓପନ୍ ହେବା ପାଇଁ ବର୍ତ୍ତମାନ କିଛି ଟାଇମ୍ ଲାଗୁଛି, ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ତ ବର୍ତ୍ତମାନ ଏଠି ଦେଖନ୍ତୁ ଲେଖା ହେଇଛି ରେଜିଷ୍ଟ୍ରେସନ୍ ଥ୍ରୋ CSC digital ସେବା। ଠିକ୍ ଅଛି, ତ ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରିବାକୁ ଯିବେ, ଯେତେବେଳେ ସେ କ'ଣ କାମ କରୁଛନ୍ତି ୱାର୍କ ଡିଟେଲ୍ସଟି ଦେବେ ଆପଣ, ତ ସେଠି ଆପଣଙ୍କୁ ଚାହିଁଲେ ମଧ୍ୟ PDFଟି ଡାଉନଲୋଡ଼ କରିକି ଦେଖିପାରିବେ। କିନ୍ତୁ ବର୍ତ୍ତମାନ ଯଦି ସେଲ୍ଫ ରେଜିଷ୍ଟ୍ରେସନରେ ଆପଣ ଯିଏ କରାଉଛନ୍ତି, ଯିଏ ଜନସେବା କେନ୍ଦ୍ରକୁ ଯାଇପାରୁନାହାନ୍ତି, ନିଜ ପାଖରେ କରୁଛନ୍ତି, ତ ତାଙ୍କ ପାଇଁ ଏଇଠି ଅପସନ୍ ଅଛି କ୍ଲିକ୍ here. ଏଠି ଦେଖନ୍ତୁ କ୍ଲିକ୍ here, NCO ଯେଉଁ କୋଡ଼୍ ଥିଲା ପୂର୍ବରୁ, ତାହା ବର୍ତ୍ତମାନ 25/11/2021ରୁ ଚେଞ୍ଜ ହୋଇଯାଇଛି, ଯାହାକି ବର୍ତ୍ତମାନ PDF ଫର୍ମାଟ୍ରେ ଏଇ ଜାଗାରେ ମଧ୍ୟ ଆଭେଲେବୁଲ୍ ଅଛି। ତ କେମିତି ଜାଣିବେ ଆପଣ? ତ ଏଇ ଜାଗାରେ କ୍ଲିକ୍ here ଉପରେ କ୍ଲିକ୍ କରିନେବେ। କ୍ଲିକ୍ here ଉପରେ କ୍ଲିକ୍ କରିନେଲା ପରେ ସେ ପେଜ୍ଟି ଆପଣଙ୍କର ଓପନ୍ ହୋଇଯିବ। ଠିକ୍ ଅଛି, ବର୍ତ୍ତମାନ ମୁଁ ଆକୁ ଟିକେ ଛୋଟ କରିନେଉଛି। ଦେଖନ୍ତୁ ଏଠି ବର୍ତ୍ତମାନ ଟୋଟାଲ 20ଟି ଫାଇଲ୍ ଅଛି। ଠିକ୍ ଅଛି, ତ ଟୋଟାଲ 20ଟି ଫାଇଲ୍ ଆପଣ ଚାହିଁଲେ ମଧ୍ୟ ତାକୁ ଏମିତି ତଳକୁ ତଳକୁ କରିକି ଦେଖିପାରିବେ। ତ ବର୍ତ୍ତମାନ ମୁଁ ଜଣାଇବାକୁ ଚାହିଁକି ଯେ ପୂର୍ବରୁ ଯେଉଁ ଫାଇଲ୍ ଗୁଡ଼ାକ ଥିଲା, NOC code ଗୁଡ଼ାକ ଥିଲା, ତ ଏଠି ବହୁତ ଗୁଡ଼ିଏ କୋଡ଼୍ ଆଡ଼୍ ହୋଇଯାଇଛି। ଯେମିତିକି ପୂର୍ବରୁ ଯାହା ବି ଜିନିଷ ନଥିଲା, ବହୁତ ଜିନିଷ ବି ପ୍ରୋବ୍ଲେମ୍ ହେଉଥିଲା, ଆମେ ସେଇ ସପୋର୍ଟରେ ପକାଉଥିଲେ। ତ ବର୍ତ୍ତମାନ ତାହା କ୍ଲିଅର୍ ହେଇଯାଇଛି। ଯାହା ବି କାମ କରୁଛନ୍ତି ଏଠି 20ଟି ଫାଇଲ୍ PDF ଅଛି, ଆପଣ ଚାହିଁଲେ ଆକୁ ଏଠୁ ଡାଉନଲୋଡ଼ କରିକି ପ୍ରିଣ୍ଟ ମାରିପାରିକି ରଖିପାରିବେ ଆପଣଙ୍କ ପାଖରେ। ଏବଂ ଯାହାଙ୍କର ଯେଉଁ କଷ୍ଟମର ଆସିବେ ଆପଣଙ୍କ ପାଖକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ହିଁ, ତ ସେ ତାଙ୍କୁ ଏଠି କୋଡ଼୍କୁ ସିଲେକ୍ସନ୍ କରିକି ତାଙ୍କର ୱାର୍କ ଜିନିଷଟି ଆପଣ ଦେବେ। ଠିକ୍ ଅଛି, ଇଏ ଥିଲା ଇନଫର୍ମେସନ୍ଟି କିପରି ଭାବରେ ଆପଣ ପାଇପାରିବେ। ଏଠି ମଧ୍ୟ ଆପଣ ପାଇପାରିଲେ। ଯଦି ଆପଣ CSC ଥ୍ରୋରେ ପାଇବାକୁ ଚାହୁଁଛନ୍ତି, ତ ରେଜିଷ୍ଟ୍ରେସନ୍ ଥ୍ରୋ CSC, ଏଠି ଆପଣ ଡିଜିଟାଲ ସେବା କନେକ୍ଟ କଲେ ଆପଣଙ୍କର ଡିଜିଟାଲ ସେବାଟି କନେକ୍ଟ ହୋଇଯିବ। ବର୍ତ୍ତମାନ କନେକ୍ଟ ହୋଇଗଲା ପରେ ମଧ୍ୟ ଆପଣ ଏହାକୁ ପାଇପାରିବେ। କେଉଁଠି ପାଇବେ ନା, ଯେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ, ସେ ଯେତେବେଳେ ଆପଣଙ୍କର ୱାର୍କ ଏକ୍ସପ୍ରେସ୍ ଦେବାକୁ ପଡ଼ିଥିବ, ସେଇ ଜାଗାରେ ୱାର୍କ ଏକ୍ସପ୍ରେସ୍ ମଧ୍ୟ ଏଇଭଳିଆ PDFରେ ଆସିଯିବ। ଠିକ୍ ଅଛି, ତ ଇଏ ଥିଲା ଇନଫର୍ମେସନ୍ଟି କିପରି ଭାବରେ ସେ କୋଡ଼୍କୁ ଠିକ୍ ସେ ସଠିକ୍ ଭାବରେ ଦେବେ, ଯାହାଫଳରେ କି ଯିଏ ରେଜିଷ୍ଟ୍ରେସନ୍ କରୁଛନ୍ତି ତାଙ୍କୁ ଆଗକୁ ମିଳୁଥିବା ବେନିଫିଟ୍ ଠିକ୍ ଭାବରେ ମିଳିପାରିବ। ଇଏ ଥିଲା ଛୋଟ ଇନଫର୍ମେସନ୍ଟି। ଯଦି ଭିଡ଼ିଓଟିକି ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏମିତି ଆମ ସହିତ ଜଡ଼ିତ ହେବା ପାଇଁ ଭିଡ଼ିଓଟିକୁ ଦେଖୁଥିବେ। ଧନ୍ୟବାଦ।